ଆମର ଗୋଟେ ଧୁବୁଲା ବେଙ୍ଗ ଅଛି, ଏଇ ପୁରା ଧଳା। ଏଇ ଆଟୁଟାରେ ବର୍ତ୍ତମାନ ସବୁ ଜରି ପିଟା ହେବ, ଧୂଳି ଫୁଳି ନ ପଡ଼ିବ ଜରମ। ସେପଟଟା କହୁଛ ନା?
ଭାଇ, ଏଇଗୁଡ଼ାକ ଯେଉଁ ଦେଖୁଛନ୍ତି, ଏଗୁଡ଼ାକ ହେଉଛି ବୋତଲକୁ କାଟିକି ତାକୁ ପୁରା ଛୋଟ ଛୋଟ ପ୍ଲାଷ୍ଟିକ୍ କରାହେଇଛି। ତାପରେ ପିରିଗଡ଼ା ପିଟି ଦେଇଛି, ଯାହାଫଳରେ ଯେଉଁ ଆଟୁ ଉପରେ ଜରି ପିଟା ହେଉଛି ସେ ଆଉ ବଡ଼ କଣା ହେଇକି ବାହାରି ଯିବନି। ସେଥିପାଇଁ ପ୍ଲାଷ୍ଟିକଟାରେ ପିଟା ଯାଉଛି। ସବୁ ପିଟା ବି ସରିଲାଣି ପୁରା। ଭାଇ, ପୁରା ଝାକାସ ଦେଖାଯାଉଛି। ବାପା ବର୍ତ୍ତମାନ ପିଟୁଛନ୍ତି ଏପଟରେ। ଭାଇ, ପୁରା ଫାଇନାଲି ଦେଖନ୍ତୁ, ପୁରା ପିଟା ବି ସରିଯାଇଛି, ପୁରା ପରିଷ୍କାର ଦେଖାଯାଉଛି, ପୁରା କ୍ଲିନ୍, ପୁରା ମସ୍ତ ବି ଲାଗୁଛି। ଭାଇ, ବର୍ତ୍ତମାନ ଆମର ପକ୍କା ଘରଟା କଲର୍ ହେବ ତ, ସେଥିପାଇଁ ଭିତରେ ଯାହା ସବୁ ଜିନିଷ ରଖାଯାଇଛି ତାକୁ ସବୁ ଖୋଲା ଖୋଲି ହେଇକି ପୁରା ଘର ପୁରା କ୍ଲିନ୍ ସଫା ପୁରା ହେଇଯିବ। ବହୁତ ଜିନିଷ ଯେଉଁ ପଡ଼ିଥିଲା ତାକୁ ବର୍ତ୍ତମାନ ସବୁ ବାହାରକୁ ବି ଖୋଲା ସରିଲାଣି। ଆଉ ଯେଉଁ କିଛି ଅଛି ତାକୁ ପୁରା ଖୋଲି ସାରିଲା ପରେ ମାମୁଁ ଆଙ୍କେ ଆସିକି ଘର ପୁରା କଲର୍ ଦେବେ। ଭାଇ, ପକ୍କା ଘରୁ ଯେତିକି ସବୁ ଜିନିଷ ବାହାରିଛି, ଏଇ ବାହାରେ ବି କିଛି ରଖାଯାଇଛି। ତା ସହିତ ଗଡ଼ରେଜ୍ ଫଡ଼ରେଜ୍ ଆଉ ଆଲନା ଆଣିକି ସବୁ ଏ ମାଟି ଘରେ ରଖାହେଇଛି। ଉପରେ ବି ଆଉ ଧୂଳି ଫୁଳି କିଛି ବି ପଡ଼ିବାର ନାହିଁ। ଡ୍ରେସିଂ ଟେବୁଲରୁ ବି ଏପଟ ସାଇଡ଼୍ରେ ରଖିଦେଇଛୁ, ପୁରା ଫିକ୍ସ ହେଇକି ରହିଯାଇଛି ପୁରା। ବର୍ତ୍ତମାନ ଆଜି ସବୁ ଆମର ରଙ୍ଗ ଫଙ୍ଗ ଦିଆ ଚାଲିଛି। ମାମୁଁ ବି ଆସିକି ଦେଲେଣି। କାହିଁ ଲଗାଇ ଯାଉଛି। ବର୍ତ୍ତମାନ ଏଟା କେବଳ ପୁଟିଟା ମରାଯାଉଛି। ଏପଟେ ଏଠି ବଡ଼ ମାମୁଁ ବି ଘର ଭିତରେ ଯେଉଁ ଆଉ ଯେଉଁଠି ଟିକେ ଟିକେ ରହିଯାଇଛି ସେ ସାଇଡ଼୍ରେ ସବୁ ମାରୁଛନ୍ତି। ଭାଇ, ସାନ ମାମୁଁଙ୍କ ବୁଦ୍ଧିକୁ ପୁରା ମାନିତେ ପଡ଼ିବ। କିଏ ସିଡ଼ି ପକେଇକି ଉପରକୁ ଚଢ଼ିବ? ଗୋଟେ ବାଡ଼ିରେ ରୁଲରଟାକୁ ରଖିଦେଇକି ବାସ୍ ତଳେ ଛିଡ଼ା ହେଇକି ଆରାମସେ ପୁରା ଉପରକୁ ଇଏ କରିଦେଲେ। ଆଉ ବର୍ତ୍ତମାନ ବାହାର ସାଇଡ଼୍ଟା ବି ମାମୁଁ ତାଜା ଉପରେ ଚଢ଼ିକି ଦେଉଛନ୍ତି ସେପଟ ସାଇଡ଼୍ଟା। ଭାଇ, ତା ସହିତ ବର୍ତ୍ତମାନ ସେ ଘର ତଳଟା ଯେଉଁ ପ୍ଲାଷ୍ଟର ହେଇଥିଲା ସେଟା ଫାଟି ଯାଇଥିଲା ନା, ଜିନିଷ ସବୁ ଲୁହା ଗୁଡ଼ାକ ପଡ଼ିକି ଫାଟି ଯାଇଥିଲା ନା, ବାପା ସେଥିପାଇଁ ତାକୁ ଉଖୁଡ଼େଇକି ଆଉ ଥରେ ନୂଆ ପୁରା ପ୍ଲାଷ୍ଟର କରିବେ ସବୁ। ଏଇଗୁଡ଼ାକ ବର୍ତ୍ତମାନ ଉଖୁଡ଼େଇକି ଖୋଲି ଦିଆଗଲା। ଏଇଟା ଏଇ ଧୁବୁଲା ବେଙ୍ଗ, ଆପଣମାନେ ତ ଦେଖିନଥିବେ, ଦେଖନ୍ତୁ। ପକ୍କା ଘରଟା ବି ବର୍ତ୍ତମାନ ତଡ଼ା ସରିକି ବାପା ପ୍ଲାଷ୍ଟର ବି କରିସାରିଲେଣି। ଆଉ ଯେଉଁ ଏପଟ ସାଇଡ଼୍ରେ ଟିକେ ଅଛି, ବର୍ତ୍ତମାନ ସେପଟଟା ଘୋଳ ଦିଆହେବ। ଭାଇ, ଏଇ ଜାଗାଟା ଗୋଟେ ଲୁହା ପଡ଼ିଯାଇଥିଲା ନା, ଯେଉଁ ବାପାଙ୍କ ତାଙ୍କ କାମ କରା ଲୁହା ଗୁଡ଼ାକ ସବୁ ପଡ଼ିଯାଇଥିଲା ନା, ଯାହାଫଳରେ ଫାଟିଗଲା। ଆଉ ମୋ ମା ବି ସୁଦ୍ଧା ପ୍ଲାଷ୍ଟର କରିବା ଶିଖିଗଲାଣି। ଏଇ ତାର କାହିଁ କ'ଣ ପ୍ଲାଷ୍ଟର କରିଦେଉଛି ମୋ ମା। ବାପା ବି ଏପଟର ପ୍ଲେନ୍ ପୁରା କରିସାରିଲେଣି ଘୋଳ ଦେଇକି। ଏଗୁଡ଼ାକ ପୁରା ଏମିତି ଘଷିଦେଲେ ବାସ୍, ଆଉ କିଛି ହେବନି। ଏପଟଟା ବର୍ତ୍ତମାନ ଏଇ ଜରି ପଲିଥିନ୍ଟା, କଳା ପଲିଥିନ୍ଟା ପିଟା ହେଉଛି। ମାମା ସବୁ ଆସିସାରିଲେଣି। ମାମା, ଏଟା କି ରଙ୍ଗ ନେଇକି ଆସିଛ?
ଏଇଟା ହଳଦିଆ କଲର।
ଏଇଟା କ'ଣ ଧୁବୁଲାଟା?
ଏ ଛାତଟା ମୋର ହବ।
ନା।
ଖୋଲିଦେନି ବାବୁ, ଖୋଲିଦେ, ତିନିଟା ଢାଳି ଦେ, ଖୋଲିଦେ। ଏଇଟା ମାରିଦେ, ଅଛି ନା, ଏ ଦିଟା ମାରିବାକୁ ସେଇଟା।
ଆଗ ନାହିଁ ସେତିକି ମାରିସାରିନ।
ଆଗଟା ଘରଟା ବା ହେଇଯିବ।
2 କିଲୋ ହବନି ବା?
ହଁ, ହେଇଯିବ।
ଭାଇ।
ନହେଲେ ପଛରେ ମିଶେଇବା।
ଆଗ ଦେଖ।
ପଛରେ ଏକାଥରେ ଗୁଳେଇ ଦେନେ, ମାରି ଦେଇ ଛିଡ଼ି ଦବ। ଏକାଥରେ ସବୁ ଗୁଳାନି ଯିବେ, ରହୁ ରହୁ ରହୁ, ସବୁ ଗୁଳେଇ ଏକାଥରେ।
ଭାଇ, ଫାଇନାଲି ଆମର ଏଇ କଲର୍ଟା ଘରେ ଦିଆଯିବ।
କାହିଁକି ଦେବୁ କି ସାଥେ? ସେଠି ଉପରେ ଦେବେ, ଏଠି ଫ୍ୟାନ୍ କୋଉଠି ଦେବୁ?
ଲାଇଟ୍।
ଦେଉଛି, ରୁହ। ଏଇଟା ବା କାଲି ରାତିର ସବୁ ଏଇଟା ପ୍ଲାଷ୍ଟର କରାହେଇଛି। ହଁ।
ଭାଇ, ବର୍ତ୍ତମାନ ଖାଲି ଛାତ ଉପରଟା ହ୍ୱାଇଟ୍ କଲର୍ଟା ମରାଯାଉଛି। ବଡ଼ ମାମୁଁ ବର୍ତ୍ତମାନ ଏ କଲର୍ଟାକୁ ବି ଅଳ୍ପ କିଛି ସେ ବାଲ୍ଟିକୁ ନେଇଗଲେଣି, କାରଣ ଏଗୁଡ଼ାକ ସବୁ କାନ୍ଥରେ ଦିଆଯିବ।
ନା, ଏଟା କ'ଣଟେ ଟୁକନଟେ? ଆଉ ତା ଭିତରେ ଏଇଟା ଯୋଉ ନା। ଓହୋ। ମାଇ ଯାଇଛି ବିଲକୁ ପରା ଛେଳି ନେଇକି।
ଭାଇ, ବର୍ତ୍ତମାନ କାନ୍ଥରେ ବି ସବୁ ରଙ୍ଗ ଦେବା ଷ୍ଟାର୍ଟ ବି ହେଇଗଲାଣି।
ତମର ଖାସି ନାହାନ୍ତି କି?
ଆମର ଏଟା ଗୋଟେ ଅଛି, ଏଟା ହେଇନି।
ଖାସି ଦେଖି ଯାଇଛୁ 14 କିଲୋ।
କେତେ ଟଙ୍କା? ଏ ଖାଲିଟା ଛାଡ଼ିଦେବେ।
କାହିଁକି, ଭଲ ଜିନିଷ ପାଇବା ନା ସେଠି, କାହିଁକି ସେ ପାଣି ଦିଆ।
ଗେଲେ ମାମୁଙ୍କର କି ବୁଦ୍ଧି ଦେଖୁଛ ନା, ବାଡ଼ିରେ ପୁରେଇ ଦେଇକି ମାରି ଦଉଛନ୍ତି। ସେ ଛାତ ଉପରଟା ହ୍ୱାଇଟଟା।
ଭାଇ, ବର୍ତ୍ତମାନ ତ ପୁରା ଘର ଭିତର ପଟଟା ବି କଲର୍ ଦିଆ ସରିଯାଇଛି। ଏଇଟା ହେଉଛି ପୁରା ଚାରିପଟଟା, ଭିତର ପଟଟା ଦିଆ ବି ସରିଗଲାଣି। ଆଉ ତା ସହିତ ବାହିର କାନ୍ଥ ଗୁଡ଼ାକ ବି ଦିଆହେଇଛି। ଏ ଦେଖନ୍ତୁ, ଏପଟ ସାଇଡ଼୍ରେ କାନ୍ଥ ପୁରା ଫୁଲ୍ ଦିଆଯାଇଛି, ତା ସହିତ ଏପଟରେ ବି ଦିଆଯାଇଛି। ଏଗୁଡ଼ାକ ସବୁ ନୂଆ ପ୍ଲାଷ୍ଟର ହେଇଥିଲା ଯେଉଁ ନା, ସେଇ ସବୁ। ଏଠି ବି ପୁରା ଫୁଲ୍ ପ୍ଲାଷ୍ଟର ସରିକି କଲର୍ ବି ସରିଯାଇଛି। ଆମ ପୁଅ ତାର ଭାରି ଖୁସି ବୁଲୁଛି। ଆଉ ମାମୁଁ ଆଗେ ଯେଉଁ ସବୁ କଲର୍ ଦେଇଥିଲେ, ସେସବୁ କଲର୍ ଗୁଡ଼ାକ ତଳେ ପଡ଼ିଥିଲା ନା, ମା ମୁଁ ତାକୁ ବର୍ତ୍ତମାନ ସର୍ଫ ପାଣି କରିକି ପୁରା ପୋଛୁଛୁ। ପୋଛିକି ତାକୁ ପୁରା କ୍ଲିନ୍ କରିଦେଉଛୁ। ସାଙ୍ଗେ ସାଙ୍ଗେ ଛାଡ଼ିଯିବ, ନହେଲେ ରଖିଦେଲେ ଆଉ ଛାଡ଼ିବନି। ଭାଇ, ଏଇଟା ଦେଖନ୍ତୁ, ପୁରା ବାହାର ପଟ ଲୁକ୍ଟା ଏମିତି ଅଛି। ମାମୁଁ ଆଉ ଏପଟା ସାଇଡ଼୍ଟା ରହିଯାଇଥିଲା ନା, ସେଇଟା ବର୍ତ୍ତମାନ ଦେଉଛନ୍ତି। ତା ସହିତ ଏଇଟା ଗୋଟେ ଲାଲ କଲର୍ ଟାଇପ୍ରେ ଗୋଟେ ଆଣିଛନ୍ତି ବୋର୍ଡ଼ର ଗୁଡ଼ାକ ସବୁ ମାରିବା ପାଇଁ।
ଭାଇ, ଲାଲ କଲର୍ଟା ସେ ଯେଉଁ ସବୁ ବୋର୍ଡ଼ର ଗୁଡ଼ାକ ରହିଛି, ସେ ବୋର୍ଡ଼ରରେ ସବୁ ମାରିବେ।
ଖାଲି ମରା।
ଗୁଆ ପୁଣି ପଡ଼ିଯାଉଛି।
ପାଣି ଆଣିବେ ନା?
ସିଙ୍ଗିଲା ରେଡ଼ ଆଣିଥିଲେ ପୁରା ଲାଲ ଆସିଥା। ଆ ଏଇଟା ବଡ଼।
ଚାଲୁନ।
ସେଇଟା ଟିକେ ଧୋଇକି ଆଣ।
ଧୋଇକି ଆଣିବି ନା?
ଖାଲି ଟିକେ ପାଣିଟା ଟିକେ।
ଏଇଟା ଟିକେ ଖାଲି ଉଦା କରିଦେଇକି ନେବା।
କହିଲେ ପାଣି ଦେବ।
ପାଣି ନା ବଡ଼ ଆ କାକି। ଏକୁ ତ ରଖିନା, ଆଉ କିଛି ଅସୁବିଧା ନାହିଁ। ତାଙ୍କର 7ଟା ଆଣୁ ଖାଇ ଦେଇକି ଶୋଇ ପଡ଼ିବେ। ମାମୁଁ ବର୍ତ୍ତମାନ କଲର୍ ଦେଉଛନ୍ତି, ମୁଁ ଟିକେ ତାଙ୍କୁ ସାହାଯ୍ୟ କରୁଛି।